ଧନ୍ୟବାଦ ଦେଇ ମୁଁ ଏଇନା ବିଧାନସଭାରେ ଆସୁଛି। ଓଡ଼ିଶା ଇତିହାସରେ ବାଚସ୍ପତି ସିଟ୍ରେ ବିଧାନସଭାରେ ପ୍ରଥମ ମହିଳା ପ୍ରମିଳା ମଲ୍ଲିକ ଆଜି ହାଉସରେ ବାଚସ୍ପତି ଦାୟିତ୍ୱ ନେଇ ବିଧାନସଭାର ନିୟମ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ସେ ଘୋଷଣା କଲେ ଶୋକ ପାଳନ, ଆମର ପୂର୍ବତନ ବାଚସ୍ପତି ପାତ୍ର ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ଏବଂ ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଏବଂ ଆଉ ବିଧାୟକ ପୋଲିସ କର୍ମଚାରୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁର ନେତା, ତାକୁ ସମର୍ଥନ କଲେ ବିରୋଧୀ ଦଳ ନେତା ବିଜେପିର ଜୟନାରାୟଣ ମିଶ୍ର, ତାକୁ ସମର୍ଥନ କଲେ କଂଗ୍ରେସ ଦଳର ନରସିଂହ ମିଶ୍ର। ତାପରେ ସୁଖ ଦୁଃଖ ବେଦନା ଦେଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ତାପରେ ତାଙ୍କ ପାଇଁ ଠିଆ ହେଇ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଗଲା। ହାଉସ ବନ୍ଦ କରିଦିଆଗଲା। ଯେହେତୁ ସେ ସିଟିଂ ଏମଏଲଏ ଥିଲେ, ବାଚସ୍ପତି ଥିଲେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହାଉସ କ୍ଲୋଜ କରିଦିଆଗଲା। କୋଶ୍ଚିନ୍ ଆୱାର ଯୋଉ ଅନ୍ୟାନ୍ୟ ସବୁ ଥିଲା ଆମର ଏଜେଣ୍ଡା ଅନୁସାରେ ବାତିଲ କରିଦିଆଗଲା। 5ଟା ବେଳେ ଫେର ହାଉସ ଖୋଲିବ। ଆମର ଆଡିସନାଲ ବଜେଟ୍ ପେଶ ହେବ।